କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରରେ ଆଜି ଜଣେ ଲାଞ୍ଚୁଆ ପୋଲିସ ଏଏସ୍ଆଇ ଏବଂ ଜଣେ ଓଏପିଏଫ୍ କନେଷ୍ଟବଳ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କ କେସ୍କୁ ରଫାଦଫା କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଯୋଜନା ମୁତାବକ ଛକି ବସିଥିବା କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା କରି ଦୁଇ ଜଣଙ୍କୁ ଗିରଫ କରିଛି। ଏଏସ୍ଆଇ ସୋମେଶ୍ୱର ବାଗ ଏବଂ କନେଷ୍ଟବଳ ଦୁର୍ଯ୍ୟୋଧନ ଶବରଙ୍କୁ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା କରୁଛି।
କ'ଣ ହେଇଥିଲା ସାର୍?
ହଁ ସାର୍, ଯେଉଁ ସାନ୍ଦେଲାର ଜଣେ ଲୋକକୁ ଲାଇଟନିଂ ହେଇକି ସେ ମୃତ୍ୟୁବରଣ କରୁଥିଲେ ସାର୍। ଆଉ ସେ ବାବଦକୁ ଆଉ ଯିଏ ମରିଗଲେ ସାର୍ ଲାଇଟନିଂରେ, ତାଙ୍କର ତିନୋଟି ସ୍ତ୍ରୀ ଥିଲେ।
ମୋର ନାଁ ଭୁବନେଶ୍ୱର ନାୟକ, ମୋର ବାପାର ନାଁ ଧନମଣି ନାୟକ, ମୋର ମାର ନାଁ ନୀଲେନ୍ଦ୍ରୀ ନାୟକ। ବାପା ଚାଷ ଜମିକେ ଯାଇଥିଲେ, ସେଥିରୁ ବିଜଲି ମାରିଲା ସାର୍। ସେଠି ଭାଇ ଗୋଟେ ଥିଲା, ଛୋଟ ଭାଇ, ସେ ଆଘାତ ହେଇଥିଲା, ବାପା ଖରାପ ହେଇଗଲେ ସେନ, ସେଇ ଭିତରେ ମରିଗଲେ।
ତ ଏବେ କାଣା କେସ୍ କାଣା ହେଇଛି?
ଏବେ ସାର୍ 4 ଲକ୍ଷ ଟଙ୍କା ମିଳିଲା ସରକାର ତରଫରୁ। ସେଥିରେ ଭିତରୁ ଦୁଇଟା ମାରନୁ ପଡ଼ିଗଲା 2 ଲକ୍ଷ ଲେଖା।
କେତେଟା ମା ତୋର ଯେ? ତୋର ବାପା କେତେଟା ବାହା କରିଥିଲେ?
ତିନିଟା ସାର୍।
ତିନିଟା। ତ ତୋର ବାପା ପାଖେ କେନ୍ ମା ଥିଲା ଏବେ?
ଏବେ ନୀଲେନ୍ଦ୍ରୀ ନାୟକ।
ଆରେ ପିଲାଙ୍କ ଭିତରେ କିଏ ଥିଲା?
ପିଲା ମୁଇଁ ଥିଲି ସାର୍।
ଆଉ ସେ ତୋର ସାନ ମାର?
ଭାଇ ଭଉଣୀମାନେ, ହଁ ସାର୍।
ହଁ, ତ ତୋର ଯେନ୍ କାଣା ହେଇଛି ତୋର କଥା, ତାପରେ କାଁ ଯେ ପଇସା ମିଳିଲା ପରେ କାଁ ବିବାଦ ହେଲା?
ସାର୍, ଆଗ କହିଥିଲୁ ସାର୍, ପଇସା ନାଇଁ ମିଳିବାରୁ ପଇସା ମୋକେ ବି ଦେବ ବୋଲି କହିଥିଲି। ମୋର ନାଁ ନାଇଁ ଲେଖ ନାଇଁ ଲେଖିଲେ ନା ସାର୍। ସାର୍ ମାନେ ବି ବୁଝାଇଲେ, ସେଥିପାଇଁ ନାଇଁ ଦିଆ ହେଇନା ମୋର ଡକୁମେଣ୍ଟ ବି। ତାର ପଛେ ପଇସା ଦେବୁ ବୋଲିଥିଲେ, ଏବେ ଚଢ଼ଲାକେ ଦେବେ ନାଇଁ ଏମିତି।
ହୁଁ ହୁଁ ନେଇ ନେଇ ତ ତୁଇ ଆସିକରି କେସ୍ କଲୁ?
ନାଇଁ ଦେଇ ସାର୍। କେସ୍ କଲି ସାର୍।
କେସ୍ କଲା ପରେ?
2 ଲକ୍ଷ ଟଙ୍କା ପାଇଲେ ସାର୍, କିଛି ନାଇଁ ଦେବା। ଏ ବର୍ଷ ମୋର ବି ଦଶମ ପରୀକ୍ଷା ଚାଲିଲା, କିଏ ବି ଗୋଟେ ଟଙ୍କା ନାଇଁ ଦେଇ ସାର୍।
ତ କେସ୍ ଚାଲିଲା ପରେ ଏଇନା ପୋଲିସ ମାନେ କାଣା କଲେ? ପୋଲିସ ମାନେ ସମାଧାନ ହେଲା?
ସମାଧାନ କରିଦେବୁ ବୋଲିଥିଲେ ସାର୍, ହେଲେ ଡକାଇଲେ ସାର୍, ସେ ନାଇଁ ଦେ ବୋଲଲା ସାର୍।
ତାପରେ?
କେତେ ଟଙ୍କା ତମେ ମାଗୁଥିଲ?
50,000 ଟଙ୍କା ଲେଖା।
କିଏ ଦେବା କଥା?
ସେ ଧନମଣି ନାୟକ, ସେ ପବିତ୍ର ମା ସାର୍।
ତ କାଣା ହେଲା ସେଟା?
ସେଟା ଦେଇନାହାନ୍ତି ସାର୍। ସେଥିପାଇଁ ଦେଇ ବୋଲିଥିଲେ ସାର୍, 2 ଦିନ ପରେ ଛାଡ଼ି କରିଦେବି ବୋଲିଲେ। ତା ପଛେ ଗାଡ଼ି ଅଟକା ହେଲା। ଗାଡ଼ି ଆମେ ଅଟକାଇଲୁ ସାର୍।
ଗାଡ଼ି କିଏ ଅଟକେଲା?
ପଇସା ଗଲେ ଆଣିଦେବ ନାହିଁ ବୋଲି ଆମେ ଅଟକାଇଦେଲୁ ସାର୍। ସେଥିପାଇଁ ସେ ଗଲା ଆରି 2-3 ଦିନ ବୋଲି ବୋଲି ସେ ରହିଗଲା ସାର୍। ଗହଳି କରି ଦେଲା ନାହିଁ ନା ସାର୍। ଆରେ ଆଜି
ତ ଆଜି ଭିଜିଲାନ୍ସ କେସ୍ ତମର ନାଁ ହେଇଛି କି ତ କାର ନାଁ ହେଇଛି କି କିଛି?
ସାର୍।
ଆଜି ଭିଜିଲାନ୍ସ କେସ୍ କାଣା ହେଇଥିଲା କି ପୋଲିସ?
ନାଇଁ ସାର୍।
ଭିଜିଲାନ୍ସ ବାଲେ କାଣା ତମର କେସ୍ ଧରି କରି ନେଲେ ଆମର ଏଇନା ପୋଲିସ ଗୋଟେ ଯେ?
ନାଇଁ ସାର୍।
ସେଟା ବେକାର ଫସି କରିବେ ଆଜ୍ଞା।
ଏଇଟା ଫଲ୍ସ କରିଛନ୍ତି ସାର୍ ସେଟା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।